ନୂତନ ସପିଂ ମଲ୍ ଜସ୍ ଆପେରାଲ୍ସ ଉଦ୍ଘାଟିତ ହୋଇଛି। ରବିବାର ଅପରାହ୍ନ ସମୟରେ ଇନ୍ଦ୍ରଧନୁ ମାର୍କେଟ, ନୟାପଲ୍ଲୀ, ଭୁବନେଶ୍ୱରଠାରେ ଏହି ସପିଂ ମଲ୍ର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋରୁମକୁ ଓଡ଼ିଆ ଚଳଚ୍ଚିତ୍ର ନାୟିକା ଅର୍ଚ୍ଚିତା ସାହୁ ଉଦ୍ଘାଟନ କରିଥିଲେ। ବଣେଇଖଣ୍ଡ ଲହୁଣୀପଡ଼ା ଅନ୍ତର୍ଗତ କଳେଇପସ ପଞ୍ଚାୟତ ନୂଆପଡ଼ା ଗ୍ରାମରୁ ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ସେହି ଗ୍ରାମର ବଳରାମ କିଷାନ ରାତିରେ ଶୋଇଥିବା ସମୟରେ ଏକ ବଜ୍ରକାପ୍ତାର ଗର୍ଜନ ଶୁଣିବାକୁ ପାଇଥିଲେ। ବଜ୍ରକାପ୍ତାଟି ବଳରାମଙ୍କ ବାଡ଼ିରେ ଥିବା ଏକ ଜାଲରେ ଛନ୍ଦି ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣା ସମ୍ବନ୍ଧରେ ବନ ବିଭାଗ କର୍ମଚାରୀଙ୍କୁ ଅବଗତ କରାଇବା ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ବଜ୍ରକାପ୍ତାଟିକୁ ଉଦ୍ଧାର କରିଥିଲେ। ପରେ ତାକୁ ଧାନଘର ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ଚୀନ ଏବଂ ଜର୍ମାନ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ତିଆରି କରିବା ପାଇଁ ବଜ୍ରକାପ୍ତାକୁ 12ରୁ 15 ଲକ୍ଷ ଟଙ୍କା ଦେଇ ଭାରତରୁ ଚୋରାରେ କିଣୁଥିବା ସୂଚନା ମିଳିଛି। ନରସିଂହପୁର ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ନୀତି ଅନୁଷ୍ଠିତ ହୋଇଯାଇଛି। ସୁନାବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ଚଳିତ ବର୍ଷ ଭକ୍ତଙ୍କ ସଂଖ୍ୟା କମ୍ ରହିଛି। ପାଲଲହଡ଼ା ବରାହକୁଦ ଗ୍ରାମରେ ଅଭାବନୀୟ ଘଟଣା ପୁଣି ସାମ୍ନାକୁ ଆସିଛି। ପ୍ରସୂତି ମହିଳାଙ୍କୁ ଖଟିଆରେ ବୋହି ନଦୀ ପାର କରାଉଥିବାର ଦୃଶ୍ୟ। ମହିଳା ଜଣକ ହେଉଛନ୍ତି ସେହି ଗ୍ରାମର ପଦ୍ମାବତୀ ମହାନ୍ତ। ଏହି ଗ୍ରାମରେ ରାସ୍ତା ଓ ପୋଲ ସୁବିଧା ନଥିବାରୁ ଆମ୍ବୁଲାନ୍ସ ଆସିପାରୁନାହିଁ। ଫଳରେ ଗ୍ରାମବାସୀମାନେ ପ୍ରାୟ 2 କିଲୋମିଟର ନଦୀ ପାର ହୋଇ ଯିବା ଆସିବା କରୁଛନ୍ତି। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପାରାଦୀପ ବାଉରିଆ ପାଳନ୍ଦା ନିକଟ ଇଫ୍କୋ ରେଲୱେ ସାଇଡିଂରେ ଟ୍ରେନ୍ ସହ ପିଟି ହେଲା ଆଉ ଏକ ଟ୍ରେନ୍। ଅଳ୍ପକେ ବିପଦରୁ ବର୍ତ୍ତିଲେ 70 ଜଣ ଶ୍ରମିକ। ଟ୍ରେନ୍ରେ ଇଫ୍କୋ କମ୍ପାନୀର ସାର ବୋଝେଇ ଚାଲୁଥିବା ସମୟରେ ଅନ୍ୟ ଏକ କୋଇଲା ବୋଝେଇ ଟ୍ରେନ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ସେଠାରେ କାମ କରୁଥିବା 32 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କୁ ଅଠରବାଙ୍କି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗୋଟିଏ ଟ୍ରାକ୍ରେ ଟ୍ରେନ୍ ଥିବାବେଳେ ଆଉ ଏକ ଟ୍ରେନ୍କୁ ସେହି ଟ୍ରାକ୍ରେ ଆସିବାକୁ କିପରି ଅନୁମତି ଦିଆଗଲା, ସେ ନେଇ ପାରାଦୀପ ବନ୍ଦର ରେଲୱେ ବିଭାଗର ଦାୟିତ୍ୱହୀନତାକୁ ନେଇ ଅସନ୍ତୋଷ ଦେଖାଦେଇଛି। କଳାହାଣ୍ଡି ଜିଲ୍ଲାରେ ବର୍ଷା ବିତ୍ପାତ ପରିସ୍ଥିତି ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ଥିବା ବିଭିନ୍ନ ନଦୀଗୁଡ଼ିକରେ ଏବେ ବିପଦ ସଂକୁଳ ପରିସ୍ଥିତି ଦେଖାଦେଇଛି। କଳାହାଣ୍ଡି ବ୍ଲକର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଯିବା ସହିତ ସିଙ୍ଗାରୀ ଘାଟିରେ ଭୂସ୍ଖଳନ ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ବନ୍ୟା ଯୋଗୁଁ ବହୁ ଧନଜୀବନ ହାନି ହୋଇଥିବା ବେଳେ ପ୍ରଶାସନ ତରଫରୁ ବନ୍ୟା ଘେରରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରାଯିବା ସହିତ ରିଲିଫ ଯୋଗାଇ ଦିଆଯାଉଥିବା ସୂଚନା ମିଳିଛି। ଅଲ୍ ଓଡ଼ିଶା ଡିପ୍ଲୋମା ଛାତ୍ର ସଂଘ ପକ୍ଷରୁ ଲୋୟର ପିଏମ୍ଜିଠାରେ ଧାରଣା ଦିଆଯାଇଛି। 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଧାରଣାରେ ସାମିଲ ହୋଇଥିଲେ। ଡିପ୍ଲୋମା ଇଞ୍ଜିନିୟରିଂ 6 ସେମିଷ୍ଟାର ପରୀକ୍ଷାରେ 3276 ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ବିଭ୍ରାଟକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ବିଟେକ୍ ଆବେଦନର ତାରିଖ ସରିଯାଇଥିବାରୁ ଏହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାରମୟ ହୋଇଯାଇଛି। ତେଣୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛି ଅଲ୍ ଓଡ଼ିଶା ଡିପ୍ଲୋମା ଛାତ୍ର ସଂଘ। ଯଦି ସରକାର ତୁରନ୍ତ ସମସ୍ୟାର ସମାଧାନ ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ପକ୍ଷରୁ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ଦିନିକିଆ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ପ୍ରସନ୍ନଜିତ ଚକ୍ରବର୍ତ୍ତୀ। ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଦର୍ଶକମାନେ ଏହି ସନ୍ଧ୍ୟାକୁ ବେଶ୍ ଉପଭୋଗ କରିଥିଲେ।